ଦେଶରେ ଜାରି ରହିଛି ୭୨ତମ ବନ ମହୋତ୍ସବ ସପ୍ତାହ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଏନେଇ ସଭା ସମିତିର ଆୟୋଜନ ହେବା ସହିତ ଅନେକ ପ୍ରଜାତିର ବୃକ୍ଷରୋପଣ ମଧ୍ୟ କରାଯାଉଛି। ସେହିଭଳି କଟକ ଜିଲ୍ଲା ନରସିଂହପୁର ବ୍ଲକର ନବନିର୍ମିତ ଓଡ଼ିଶା ସରକାରଙ୍କର ଆଦର୍ଶ ବିଦ୍ୟାଳୟରେ ମଧ୍ୟ ୭୨ତମ ବନ ମହୋତ୍ସବ ସପ୍ତାହ ପାଳନ ହୋଇଯାଇଛି। ବ୍ଲକ ବିଇଓଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିସରରେ ୧୦୦ରୁ ଅଧିକ ଗଛ ଲଗାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ତହସିଲଦାର, ବ୍ଲକ ବିଡିଓଙ୍କ ସମେତ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଥିଲେ। ଏଥିସହ ବିଭିନ୍ନ ପ୍ରଜାତିର ଗଛ ଲଗାଇବା ପ୍ରଥମ କରି ଆଦର୍ଶ ସ୍କୁଲରୁ ଆରମ୍ଭ ହୋଇଥିବା କଥା ମଧ୍ୟ କହିଥିଲେ। ନିଜର ତତ୍ତ୍ୱାବଧାନରେ ଏକ ଗ୍ରୀନ୍ କରିଡର କରାଯିବ ବୋଲି କହିଛନ୍ତି ନରସିଂହପୁର ବିଇଓ। ଏଥିପାଇଁ ଯେତେ ଗଛ ଦରକାର ହେବ, ସେଥିପାଇଁ ନରସିଂହପୁର ବନ ବିଭାଗ ପକ୍ଷରୁ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ମୁଁ ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ପ୍ରଧାନ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୂତନ ଗୃହ ହେଇଛି, କିନ୍ତୁ ତଥାପି ଆମେ ଯେହେତୁ ବନ ମହୋତ୍ସବ ସପ୍ତାହ ଚାଲିଛି, ଆମେ ଗଛ ଲଗାଇବାକୁ ଆଜି ପ୍ରସ୍ତୁତ ହେଇଥିଲୁ। ଥିଲେ ସମସ୍ତେ ଆଜି ଗଛ ରୋପଣ କରିଛନ୍ତି ଏବଂ ଗୋଟେ ଆନନ୍ଦର ବିଷୟ ବାର୍ତ୍ତା ଦେଇଛନ୍ତି, ସମଗ୍ର ଆମର ନରସିଂହପୁର ବ୍ଲକରେ ଗ୍ରିନେରୀ କରାଯିବ ଏବଂ ଗଛ ଲଗେଇ ବିଶ୍ୱ ତାପକୁ ରକ୍ଷା କରାଯିବ, ଯେଉଁଟାକି ଆମର ଗୋଟେ ମଟୋ ଅଛି, "Plant a tree and save the world from disaster."
ବଡ଼ମ୍ବାରୁ ଶେଖ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।